ସବୁବେଳେ ଯୌତୁକ ମାଗନ୍ତି। ମୋ ଝିଅ ସବୁବେଳେ କୁହେ, ବୋଉ, ତୋ ଜ୍ୱାଇଁ ଏହା କହୁଛନ୍ତି, ତୋ ଜ୍ୱାଇଁ ଯାହା କହୁଛନ୍ତି, ତୋ ଜ୍ୱାଇଁ ଯାହା କହୁଛନ୍ତି। ମୁଁ କହିବି, କୋଉଠୁ, ମୁଁ ତ ଅଭାବୀ ଲୋକ, କୋଉଠୁ ଆଣିବି ଦେବି ତତେ? ମୁଁ ତ ଯେତିକି ଦେଇକି ତତେ ବିଦା କରୁଛି ସେତିକି।
ଆଜ୍ଞା, ପୂର୍ବରୁ ଯେତେବେଳେ ଆପଣଙ୍କ ଝିଅ ଏମିତି ଅଭିଯୋଗ କରୁଥିଲେ, ତ ଆପଣ କାହିଁକି ଥାନାର ଦ୍ୱାରସ୍ଥ ହେଇନଥିଲେ?
ଏଇ ଛୁଆଟା ଘଣ୍ଟା ଛୁଆଟା ଘଣ୍ଟା।
ସେତେବେଳେ କିଛି ଚାପ ପକଉଥିଲେ କି ଆପଣ ଜୋଇଁ?
ହୁଏନି ଟିକେ, ମାନସମ୍ମାନକୁ ଡରେ ମୋ ସ୍ୱାମୀ। ମୁଁ ସବୁବେଳେ ମାନସମ୍ମାନକୁ ଡରୁ। ମା, ତୁ ସବୁ ସହିକି ରହିଯା, କିଛି କୁହନା।
ଜଇଁ ବିଷୟରେ, ଏ ବିଷୟରେ କିଛି ଜଇଁ ସହିତ କଥା ହେଇଛ କେବେ ଆସି?
ନା, ମୁଁ ତାଙ୍କ ସାଙ୍ଗେ କେବେ କଥା ହୁଏନି।
ଝିଅ ତ ଫୋନ କରେ, ଆପଣ କାହିଁ କଥା ହେଲେ?
ବୁମ୍ ଡାଉନ କର। ଏଇ
ଆଜ୍ଞା।
ଝିଅ ତ ଫୋନ କରେ, ଏଭଳିଆ ଜଇଁ ବାଡଉଛନ୍ତି, ଆପଣ କଥା ହେଇଥିଲା ସେ?
ନାଇଁ, ମୁଁ କେବେ କଥା ହେଇନି ଜଣଙ୍କ ସାଙ୍ଗରେ। ସେଇ ଝିଅ ସାଙ୍ଗେ ସବୁବେଳେ କଥା। ମୁଁ କହିବି, ମା, ଘର କରିକି ଏଇ ସବୁ ଜିନିଷ ଆସେ, ସେଟା ସହିକି ରହିଯା।
ସହି ସହି ତ ଆଜି ଝିଅ ଜୀବନ ଚାଲିଗଲା ନା।
କଣ କରିବୁ ସାର୍, ଏ ପରିସ୍ଥିତି ଆସିବ ବୋଲି ଆମେ ଜାଣିନଥିଲୁ।
ଆଜ୍ଞା, ଜୋଇଁଙ୍କର ଆଉ କୁଆଡେ ସେମିତି କିଛି କାହା ସାଙ୍ଗେ ରିଲେସନ ଅଛି?
ନାଇଁ। ନାଇଁ। ନାଇଁ, କିଛି ନାହିଁ, କାଇଁ ମିଛ କହିବୁ।
ତାହେଲେ କାହିଁକି ଏ ଘଟଣା କାହିଁକି ଝିଅକୁ ମାରିଲା?
ସିଏ ଏଇ ଯୌତୁକ ନିର୍ଯାତନା, ଆଉ କିଛି ନାହିଁ। ତା ବ୍ୟତୀତ ଆଉ କିଛି ନାହିଁ।
ତା ମା ତା ଦେହରେ
ତା ବ୍ୟତୀତ ଆଉ କିଛି ନାହିଁ। ସେ ସବୁବେଳେ ତମର ଆ ଦେଇନାହାନ୍ତି, ତମର ତା ଦେଇନାହାନ୍ତି, ତମ ବାହାଘରକୁ ଆ ଦେଇନଥିଲେ, ଢିକି ଦେଇନଥିଲେ, ତୁ ଜାଣିବୁ।
ଯୋଉ ତ ନିଜ
ବାହାଘର 10 ବର୍ଷ ପରେ ବି ସେଇଆ।
ହଁ।
ଜଇଁ ପରା ଚାକିରି କରୁଥିଲେ ରେଲୱେରେ।
ରେଲୱେ ଚାକିରି କଲେ ବି ତାଙ୍କ ପଇସା ତାଙ୍କୁ ପାଉନି, ତାଙ୍କର ଦରକାର ଆହୁରି।
କିଏ କିଏ ଝିଅକୁ ବାଡ଼େଇ ମାରିଛନ୍ତି?
ତା ଦିଅର, ତା ଶାଶୁ, ତା ସ୍ୱାମୀ, ଆଉ ଦି ଚାରି ଜଣ ତା ସାଙ୍ଗରେ ସାଙ୍ଗ ଅଛନ୍ତି।
ଅନ୍ୟ
କଣ ଭାବୁଛନ୍ତି ନନ୍ଦନକାନନ ଥାନା ଠିକ ନ୍ୟାୟ ଦେବ ବୋଲି?
ଏବେ କଣ ଚାହୁଁଛନ୍ତି?
ନାଇଁ ସାର୍, ନ୍ୟାୟ ସିଏ ମୋତେ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି କିଛି କହିଲେ।
ଆପଣ ଝିଅ ମାରିଥିଲେ, ଥାନା ବାଲା ନ୍ୟାୟ ଦେଇ ପଠାନ୍ତି?
ମୁଁ ସେଇଥିପାଇଁ ତ ବସିଛି ଏଠି। ମୁଁ ନ୍ୟାୟ ପାଇଲେ ଯିବି। ଆପଣଙ୍କ ଦୁଆରକୁ ଆଇଛି, ମୋତେ ନ୍ୟାୟ ଦିଅନ୍ତୁ। ମୋ ଝିଅକୁ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।
ଆଇସ୍ କଣ କହିଲେ? ଆଇସ୍ କଣ କହିଲେ?
ସେ ସାର୍ଙ୍କ ସାଙ୍ଗରେ ଆମେ ବି କଥା ହେଇନୁ। ସାର୍ କହିଲେ ଯାହା କହିବ କାଲି।
କଣ ଆପଣ ଝିଅ ମରି କଣ ଆପଣ ଝିଅ ମରିଗଲାଣି, ଆପଣ ଦେଖା କରୁନାହାନ୍ତି?
କିଏ କହୁଛି? ଦେଖା କଲେଣି ସାର୍? ଦେଖା କଲେଣି?
ମୁଁ ସାର୍ଙ୍କୁ ଦେଖା କରୁନି। ସିଏ କଣ କହୁଛନ୍ତି ସାର୍ ନାହାନ୍ତି ବୋଲି।
କାହା କିଏ କହିଲା ଆପଣଙ୍କୁ କାଲି ବୋଲି?
ସିଏ ପୋଲିସ ଅଫିସର ସବୁ କହିଲେ।
ଆଚ୍ଛା, ଠିକ ଅଛି।
ସେ ଯାହା ହବ କାଲି ପୋଷ୍ଟମର୍ଟମ ପରେ।
ଠିକ ଅଛି।
ଆଉ ସାର୍ ଶୁଣନ୍ତୁ ଗୋଟେ କଥା, ମୋ ଜୀବନ ପ୍ରତି ରିସ୍କ ଅଛି।
କିଏ?
ମୋତେ ଏଠି ବହୁତ ଲୋକ ଜଗିଛନ୍ତି।
ସେ ମୋତେ ଧମକ ଦଉଛନ୍ତି।
କୋଉଠି?
କଣ ପାଇଁ?
ଏଇଠି?
ଏଇଠି। କିନ୍ତୁ ଆପଣ ସେଇଟା ଦାୟୀ।
ମତେ ବି କହୁଛି ସ୍ୱାମୀ,
ମୋ ସ୍ୱାମୀ କି ମୋ ନାତି କି ମୋତେ,
ମତେ
କିଏ ଥ୍ରେଟନିଂ ଦଉଛି?
ଆମକୁ ଏଇଠି ସମସ୍ତେ ଜଗିଛନ୍ତି, ଆମେ ଜାଣିଛୁ।
ଆମ ସ୍ୱାମୀ ସ୍ତ୍ରୀ, ମୋ ପିଲା, ମୋ ପୁଅକୁ, ମୋ ନାତିକି ସମସ୍ତେ
କିଏ ଥ୍ରେଟନିଂ ଦଉଛି?
ଏଇଟା ରିସ୍କ ପୋଲିସ ସାରଙ୍କର, ଆପଣଙ୍କର।
କିଛି ଧମକ ଫମକ ସେମିତି
ହଁ,
ନାଇଁ
ଆସିଲାନି?
ଧମକ
ନାଇଁ, କିଛି ମିଳିନି, କିନ୍ତୁ ଆମେ ଜାଣୁଛୁ, କିନ୍ତୁ ସେ ଜଗିଛନ୍ତି।
ଆଜ୍ଞା, ଝିଅ କୋଉ ଗାଁ ବାହା ହେଇଥିଲେ ଆଜ୍ଞା?
ଜଗିଛନ୍ତି ଆମକୁ। ଏଇ ରଘୁନାଥପୁର।
ରଘୁନାଥପୁର ଆଜ୍ଞା।
କାହିଁକି ଆପଣ ଡାଉଟ୍ କରୁଛନ୍ତି?
ତମରଟା କୋଉଠି?
ଆମର କଲ୍ୟାଣପୁର ଆଜ୍ଞା।
କଲ୍ୟାଣପୁର।
ଆଜ୍ଞା।
ଆପଣ ଡାଉଟ୍ କରିବେ ନାହିଁ? ମେଳ ମେଳ ହେଲେ ଲୋକ ଜାଣିପାରିବେନି?
ଆପଣ ଧମକଉଛନ୍ତି?
ଧମକଉନାହାନ୍ତି, ମେଳ ମେଳ ହଉଛନ୍ତି।
ଖାଲି ବୁଲୁଛନ୍ତି?
ହଁ, ବୁଲୁଛନ୍ତି ମାନେ କାଲି ଆଟାକ୍ କାଇଁ ନ କରିବେ?
ବୁଲୁଛନ୍ତି ଆମ ପାଖକୁ ଆସୁଛନ୍ତି ଧରି, କଣ କହିଲେ ଆଟକ କାହିଁ ନ କରିଦେବେ?
ଆପଣଙ୍କୁ ସନ୍ଦେହ ହଉଛି?
ମୋତେ ସନ୍ଦେହ ହଉଛି, କିନ୍ତୁ ଏଇଟା ଆପଣଙ୍କ ଦାୟିତ୍ୱ, ପୋଲିସ ଦାୟିତ୍ୱ, ମୁଁ ଦେଇଦେଲି।
ସନ୍ଦେହ ହଉଛି।
ଆଉ ମୋର ଯାହା ହବ, ମୋ ସ୍ୱାମୀର, ମୋ ନାତିର ଯାହା ହବ, ସେଟା ଆପଣ ଦାୟୀ ହେବେ, ନହେଲେ ପୋଲିସ ଦାୟୀ ହେବେ। ଏଇଟା ମୁଁ ଏତିକି ଅନୁରୋଧ କରୁଛି ଆପଣଙ୍କୁ।
ହଉ।